ନୂଆ ରୂପ୍ ପାଉଛେ ବଲାଙ୍ଗିରର ଜର୍ଜ ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ୍, ଯେନଟାକେ କି ଏଲଏଣ୍ଡଏସ କ୍ଲବ ବୋଲିକିରି ବି କୁହାଯାଏସି। ୧୯୧୨ ମସିହାନେ ଇ କ୍ଲବ୍ ବନା ଯାଇଥିଲା ବେଲକେ ୧୯୧୬ନେ ଇତାର କାମ ସରିଥିଲା। ହେଲେ ଗଲା କେତେ ବର୍ଷ ଭିତରେ ଏନ୍ତା ଅବସ୍ଥାନେ ପଡ଼ିଥିଲା ଇ କ୍ଲବ୍ଟା ଯେ ଭୂତକୁଠା ବାଗିର ଲାଗୁଥିଲା ଦେଖିଲେ। ତ ଇହାଦେ ଇତାର ପୁନରୁଦ୍ଧାର କାମ ବି ଚାଲିଛେ ଆର୍ କାଣା ସବୁ କାମ ହାତକେ ନିଆଯାଉଛେ, କେନ୍ତା ହିସାବେ କାମ ଚାଲିଛେ ଜାନମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଭାଙ୍ଗି ରୁଚି ଯାଇଥିଲା ବଲାଙ୍ଗିରର ଏଲଏଣ୍ଡଏସ କ୍ଲବ୍, ଭୂତକୁଠା ବାଗିର ଦିଶୁଥିଲା, ଅସାମାଜିକ ଲୋକଙ୍କର ଆଡ୍ଡା ଜମୁଥିଲା। ହେଲେ ଏବେ ତାର ବିକାଶ କାମ ହାତକେ ନିଆଯାଇଛେ ଆର୍ ଆଗକେ ନୂଆ ରଙ୍ଗନେ ନୂଆ ରୂପନେ ଦେଖବାର୍କେ ମିଲବା ଏଲଏଣ୍ଡଏସ କ୍ଲବ୍। ରାଜ୍ୟ ପର୍ଯ୍ୟଟନ ବିଭାଗର ଅଧୀନରେ ଇନଟ୍ୟାକ୍ ସଂସ୍ଥା ଇତାର କାମ କରୁଛେ। ଇଥି ପାଖାପାଖି ୨ କୋଟି ୨୬ ଲାଖ ଟଙ୍କା ଖର୍ଚ୍ଚା କରାହେଉଛି। ଏବେ ଇତାର କାମ ବହୁତ ଜୋରସୋର ସେ ଚାଲିଛେ। ପୁରାପୁରି ପୁରୁଣା ଢାଞ୍ଚା ନେ ଏକା କାମ ହେଉଥିବାର ବେଲକେ ଇ ବିଲ୍ଡିଂର କାମ ବହୁତ ଜଲ୍ଦି ସରବା ବୋଲିକରି କହିଥିଲେ ବଲାଙ୍ଗୀରକେ ଆସିଥିବାର ଇନଟ୍ୟାକ୍ର ନିର୍ଦ୍ଦେଶିକା ଶ୍ରୀମତୀ ମଲ୍ଲିକା ମିଶ୍ର। ଏଲଏଣ୍ଡଏସ କ୍ଲବ୍ର ପୁନରୁଦ୍ଧାର କାମ ବହୁତ ପୁରୁଣା ଢାଞ୍ଚା ନେ ହେଇଛେ। ଆଘର କାଲେ ଯେନ୍ ସବୁ ଛାତ ନେ କାଟ ଲାଗୁଥିଲା, ଠିକ୍ ସେନ୍ତା ଲୁହାର ଖୁମା ଲାଗିଛେ। ଆର୍ ଇଥି କାନ୍ଥି ଆର୍ ଚଟାନ ତଲେ ସିମେଣ୍ଟ ବଦଲା ଚୁନ୍, ଗୁଡ଼, ବେଲ, ହରଡା, ବାହାଡ଼ା, ମେଥି, ଖଇର ଏନ୍ତା ଜଙ୍ଗଲନୁ ମିଲୁଥିବା ଜିନିଷ ସବୁକେ ମିଶେଇ କରି ଲେପ୍ ବ୍ୟବହାର କରାଯାଉଛି। ଠିକ୍ ସେନ୍ତା ଝରକା, କବାଟ, ଗ୍ରିଲ୍, କାନ୍ଥି ଏସବୁଥି ବି ବୈଦ୍ୟୁତିକ ଉପକରଣ ମାନେ ଲଗାଯିବା।
ଏଇଟା ଆମର ବହୁତ ପୁରୁଣା କାମଟା, ଗୋଟେ ଆର୍କିଟେକ୍ଚର କାମଟା, ଯେଉଁଟାକି ବହୁତ ପୁରୁଣା, 100 ବର୍ଷ ତଳର ଗୋଟେ କାମଟା। ଯେଉଁ ପ୍ରୋସେସ୍ରେ ଯେମିତି କାମ ପୁରୁଣା ପଦ୍ଧତିରେ କାମ ହୋଇଥିଲା ଲାଇମ୍ ମୋଟାର ଦ୍ୱାରା, ସେଇ ପଦ୍ଧତିକୁ ସେଇ ପ୍ରୋସେସ୍କୁ ଫଲୋ କରିକି ଆମେ ପୁଣି ଥରେ କାମ କରୁଛୁ, ଯେଉଁଥିରେ କି ଆମେ ସେଇ କେମିକାଲ ଆମର ଗୋଟେ ଘଣା ମେସିନ୍ ରଖାଯାଇଛି। ସେଥିରେ ଯେଉଁ ପ୍ରପୋର୍ସନ୍, ଠିକ୍ ପ୍ରପୋର୍ସନ୍ ଅନୁସାରେ ବାଲି ସହିତ ଚୂନ ମିଶ୍ରଣ କରିକି, ତା ସହିତ ଏଇ କେମିକାଲ ଯେତିକି ଆମେ ୟୁଜ୍ କରୁଛୁ ଠିକ୍ ପରିମାଣରେ ମିଶ୍ରିତ କରିକି ତାକୁ ଗୋଟେ ମୋଟାରରେ ଗୋଟେ ପରିଣତ କରୁଛୁ। ସେଇଟାକୁ ହିଁ କେବଳ ପ୍ଲାଷ୍ଟରରେ ୟୁଜ୍ କରୁଛୁ ଆମେ। ଯେହେତୁ ଗୋଟେ ଆଗରୁ ପୁରୁଣା ଷ୍ଟ୍ରକ୍ଚର, ଇଏ ଯେତେବେଳେ ବି କାମ ହୋଇଥିଲା ସିଏ 100 ବର୍ଷ ସେଇ ଷ୍ଟ୍ରେନ୍ଥ ଆସିଥିଲା। ଏବେ ସିମେଣ୍ଟରେ କାମ ହେଉଛି, ଯେତିକି ବର୍ଷ ଯାଉଛି, ଏଇଟା ଗୋଟେ ପୁରୁଣା ଷ୍ଟ୍ରକ୍ଚର, 100 ବର୍ଷ ପରେ ବି ଆଜି ଯାଏଁ ସେ ଠିକ୍ ପରିସ୍ଥିତିରେ ଠିକ୍ ୱେରେ କନଷ୍ଟାଣ୍ଟ ହେଇକି ରହି ଆସିଛି। ସେଇ ପଦ୍ଧତିକୁ ଆମେ ସେଇ ପ୍ରୋସେସ୍ ଫଲୋ କରୁଛୁ, ଯିଏକି ସେ ପୁଣି ଥରେ ସେତିକି ବର୍ଷ ଯେମିତି ଯାଇପାରିବ।
ସାର୍, ଚୂନ ପଡ଼ୁଛି, ଗୁଡ଼ ପଡ଼ୁଛି, ବେଲ, ମେଥି, ତାପରେ ଆମର ଗୋଟେ ଶିରିଷ ଅଠା ପଡ଼ୁଛି, ଆଉ ହଇରା ବାହାରା ଚୂନ, କେନ୍ଦୁ, ହଁ କେନ୍ଦୁ। ସାର୍, ଚୂନ ପାଣି କରିକି ପକା ହେଉଛି, ସେଥିରେ ସ୍ଲାଇଟ୍ ଟିକିଏ ସିମେଣ୍ଟ ମିଶୁଛି, ଖାଲି ଘୋଳା ୱାଶ ହେଉଛି, ଆଉ ତାପରେ କାମ ହେଉଛି। ଆଉ ସିମେଣ୍ଟ କେବଳ ଆମେ ଟିକେ ଜଷ୍ଟ ଦେଉଛୁ ଲାଖିବା ପାଇଁ।
ସୂଚନା ଅନୁସାରେ ଇତାର କାମ ୧୯୧୨ନେ ମୂଲ ହେଇଥିଲା ଆର୍ ୧୯୧୬ନେ ସରିଥିଲା। ଆଗରୁ ଏଠାନେ ଲାଇବ୍ରେରୀ, ଖେଲଘର, ନାଟ ଅଭ୍ୟାସ ଏସବୁ ହେଉଥିଲା। ହେଲେ ଇତାର ଠିକ୍ ସେ ଯତନ ନାଇଁ ହେବାର୍ନୁ ଧୀରେ ଧୀରେ ଇଟା ବହୁତ ଖରାପ ଅବସ୍ଥାକେ ପହଞ୍ଚିଥିଲା। ଶେଷେ ଇଟାକେ ଗୋଟେ ଅସୁରକ୍ଷିତ କୁଠା ହିସାବେ ଘୋଷଣା କରାଯାଇଥିଲା। ସାମାଜିକ ଆର୍ ସାଂସ୍କୃତିକ ଐତିହ୍ୟର ଇ ପ୍ରତୀକ ହିସାବେ ଇ କ୍ଲବ୍ର ପୁନରୁଦ୍ଧାର କରବାର୍ ଲାଗି ବଲାଙ୍ଗୀରର ଲୋକ ବନେ ଦିନୁ ଦାବି କରୁଥିଲେ। ଇନଟ୍ୟାକ୍ର ଗୋଟେ ସ୍ୱତନ୍ତ୍ର ଟିମ୍ ବଲାଙ୍ଗୀର ଆସିକରି ଇ ଜାଗା ବୁଲି ଦେଖିଥିଲା ଆର୍ ଡିପିଆର୍ ବନେଇଥିଲା। ଏବେ କାମ ୫୦% ସରିଗଲାନ। ଏଲଏଣ୍ଡଏସ୍ର କାମ ସରିଲା ଉତାରୁ ଇ କ୍ଲବ୍ଟା ରାଇଜ୍ ଆର୍ ରାଇଜ୍ ବାହାରର ଲୋକଙ୍କୁ ବି ଟାଣବା ବୋଲିକରି ଆଶ କରାଯାଉଛି।
ଏଲଏନ୍ଏସ୍ କ୍ଲବ୍ଟା ହେଉଛି, ଇତାର ମୂଳ ନାଁଟା ହେଉଛି ଜର୍ଜ ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ୍। ପଞ୍ଚମ ଜର୍ଜ ଇଂଲଣ୍ଡ ସମ୍ରାଟ ଯେତେବେଳେ ଭାରତବର୍ଷକୁ ପରିଭ୍ରମଣରେ ଆସିଲେ, ତାକର ସମ୍ମାନ ଲାଗି ଏ କ୍ଲବ୍ଟା ସେଇ ଟାଇମ୍ରେ ତିଆରି ହେଇଥିଲା ଆର୍ ନାଁ ଦିଆଗଲା ଜର୍ଜ ଲିଟେରାରୀ ଏଣ୍ଡ ସୋସିଆଲ କ୍ଲବ୍। ବର୍ତ୍ତମାନ ବଡ଼ା ଖୁସି ଲାଗୁଛେ। ଆର୍ ଯେନ୍ ପ୍ରାଚୀନ ଅନୁଷ୍ଠାନ ମାନେ ଅବହେଳିତ ହେଇକରି ଦୁର୍ଦ୍ଦଶାର ସମ୍ମୁଖୀନ ହେଇକରି ଯେନ୍ମାନେ ଅବସ୍ଥା ଭୋଗୁଥିଲେ, ସେମାନଙ୍କର ପୁନରୁଦ୍ଧାର ଲାଗି, ସେମାନଙ୍କର ନବୀକରଣ ଲାଗି ବର୍ତ୍ତମାନ ଚେଷ୍ଟା ଚାଲିଛି। ଆଉ ସେତେବେଳେ ଯେନ୍ମାନେ କ୍ଲବ୍ରେ ଆସୁଥିଲେ, ସବୁ ବର୍ଗର ଲୋକ ଆସୁଥିଲେ। ଆଗ ସବୁ ବର୍ଗର ଲୋକ ଆନନ୍ଦ ଉଷୁନାକେ ଏ କ୍ଲବ୍ରେ ଆସୁଥିଲେ। କ୍ଲବ୍ରେ ବିଭିନ୍ନ ପ୍ରତିଯୋଗିତା ହେଉଥିଲା, କେତେବେଳେ ଚେସ୍ ହେଉଥିଲା, କେତେବେଳେ କ୍ୟାରମ୍ ହେଉଥିଲା, କେତେବେଳେ ବ୍ୟାଡ଼ମିଣ୍ଟନ ହେଉଥିଲା, କେତେବେଳେ ଟେନିସ୍ ହେଉଥିଲା। ଟେବୁଲ୍ ଟେନିସ୍ ଲାଗି ତ ଗୋଟେ ରୁମ୍ ବି ଅଛେ। ଆର୍ ଇନ ଲାଇବ୍ରେରୀଟା ହେଉଛି ବହୁତ ବହୁତ ଗୋଟେ ମୂଲ୍ୟବାନ ଲାଇବ୍ରେରୀ ଏ, ଯେନ୍ଟାକି ମାନେ ଫରେନ୍ ପବ୍ଲିକେସନ୍, ଇଂଲଣ୍ଡର ପବ୍ଲିକେସନ୍ ଯେନ୍ ଗୁଡ଼ାକ, ସେ ବହି ଗୁଡ଼ାକ ଗଚ୍ଛିତ ହେଇକରି ଅଛି।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।